ଫେରିଛି କରୋନା କାୟା। ଚୀନ ସମେତ ବିଭିନ୍ନ ଦେଶରେ ମାଡ଼ି ଚାଲିଛି, ସଂକ୍ରମଣକୁ ବଢ଼ାଉଛି ଓମିକ୍ରନର ସବ୍ ଭାରିଆଣ୍ଟ XBB.1.5 ବା କ୍ରାକେନ୍। ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ଦେଶକୁ ବ୍ୟାପିଗଲାଣି। ଆମେରିକା ଓ ୟୁରୋପରେ ଦ୍ରୁତ ଗତିରେ ମାଡୁଛି XBB.1.5 variant. ଏହା କେତେ ମାରାତ୍ମକ, କେତେ ପ୍ରାଣଘାତୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ବି ସଠିକ ତଥ୍ୟ ନାହିଁ। କ୍ରାକେନ୍ ଭାରିଏଣ୍ଟ ଉପରେ ଅନୁଧ୍ୟାନ ଜାରି ରହିଥିବା କହିଛି WHO। ଏହା ଅନ୍ୟ ଭ୍ୟାରିଏଣ୍ଟର ସ୍ଥାନ ବି ନେଇଛି କ୍ରାକେନ୍। ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାର କ୍ଷମତା ବି ରଖିଛି। XBB.1.5 ଯୋଗୁଁ ବିଭିନ୍ନ ଦେଶରେ ହସ୍ପିଟାଲରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଓମିକ୍ରନର 500ରୁ ଅଧିକ ସବ୍ ଲିନିଏଜ୍ ଚିହ୍ନଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗକୁ ଅଧିକ ଲହର ଆସିବା ସମ୍ଭାବନା ଥିବାରୁ ସତର୍କ କରାଇଛି WHO। ଟିକାକରଣକୁ ତ୍ୱରାନ୍ୱିତ କରିବା ସହିତ ବୁଷ୍ଟର ଡୋଜ୍ ନେବା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ନିଜର ସୁରକ୍ଷା ସହ ଜୀବନ ବଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ସମ୍ଭାବ୍ୟ ସଂକ୍ରମଣରୁ ମୁକାବିଲା ପାଇଁ ସରକାର ସଜାଗ ହୋଇଛନ୍ତି। ବିଭିନ୍ନ ରାଜ୍ୟ ସରକାରଙ୍କୁ ଆଲର୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
One of the Omicron subvariants originally detected in October 2022 is XBB.1.5, a recombinant of two BA2 sublineages. It's on the increase in Europe and the US and has now been identified in more than 25 countries. WHO is following closely and assessing the risk of this subvariant and will report accordingly. COVID-19 will no doubt still be a major topic of discussion, but I believe and hope that with the right efforts, this will be the year the public health emergency officially ends. The last years have been tough on our collective health, but I remain confident and steadfast in the belief that only by working together can we harness and share science, deliver solutions that save lives, and build solidarity to counter the health challenges we face.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯଦି ଆମେ 2 ବର୍ଷ ପୂର୍ବକୁ ଫେରିଯିବା, ଯେଉଁଭଳି ଭାବରେ କାୟା ବିସ୍ତାର କରୁଥିଲା କରୋନା, ବର୍ତ୍ତମାନ ଫେରିଛି। ଏ କରୋନାର କାୟା କୁହାଯାଇପାରିବ ଏବଂ ସତର୍କ ଯେଉଁଭଳି ଭାବରେ କରାଉଛି ବର୍ତ୍ତମାନ WHO, ଇଏ ଏହାର ଅର୍ଥ ବୁଝା ପଡୁଛି ଯେ ବିପଦ ବର୍ତ୍ତମାନ ମୁଣ୍ଡ ଉପରେ।
ମଧୁସ୍ମିତା, ଯାହା ତମେ କହିଲ ନ୍ୟୁଜରେ ପ୍ରାୟ ସବୁ କଥା କହିଦେଇଛ ଏବଂ ମୋ ପାଇଁ ବେଶୀ କିଛି ନାହିଁ। କିନ୍ତୁ ଏତିକି ଜାଣିଛେ ଯେ XBB.1.5, ଯାହାକୁ କ୍ରାକେନ କୁହାଯାଉଛି, ଇଏ କ୍ରାକେନ ସମୁଦ୍ର ଦାନବ, ଇଏ ଦାନବ ଭଳିଆ ମାଡି ଚାଲିଛି। ଏପର୍ଯ୍ୟନ୍ତ 29ଟି ଦେଶରେ ଇଏ ତାର କାୟା ବିସ୍ତାର କରିଛି। କଥା ହଉଛି କଣ ନା, ଏବେ ଦେଖନ୍ତୁ ଆପଣ, ଭାରତ ସରକାର, ୟୁପିର ସରକାର ଏ ସବୁ ସ୍କୁଲକୁ ବନ୍ଦ କରିଦେଲେଣି, ଏକ୍ସଟେନସନ ଦେଇଦେଲେଣି ଯେ ଶୀତ ହଉଛି ଏବଂ ଅନ୍ୟ ଉଦ୍ଦେଶ୍ୟ ହେଲା କୋଭିଡ ରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ। ୟା ଭିତରେ ସେ ଯାହା କହିଲେ WHO chief ଯେ ସାମୂହିକ ଭାବରେ କାମ କଲେ ସବୁଠୁ ଭଲ। କିନ୍ତୁ ଦୁଃଖର ବିଷୟ, ଯୋଉ ଦେଶ ୟାର ଜନ୍ମଦାତା, ସେଇ ତ କୋଅପରେଟ କରୁନାହିଁ ନା।
ବିଲକୁଲ, ତଥ୍ୟ ଦଉନାହିଁ ଚୀନ।
ହଁ, ଡେଟା ଦଉନି, ଡେଟା ସେୟାରିଂ କରୁନି, ଇନଫର୍ମେସନ ନାହିଁ, ଭୁଲ ଇନଫର୍ମେସନ, ଇନଫର୍ମେସନ କୁ ସପ୍ରେସ କରୁଛି। ତେଣୁ ବଡ ଅସୁବିଧା ହେଉଛି। ଅନ୍ୟ ଦେଶମାନେ ଏହା ଦ୍ୱାରା ବହୁତ ଚିନ୍ତାରେ ଅଛନ୍ତି ଏବଂ WHO chief ବାରମ୍ବାର ରିକ୍ୱେଷ୍ଟ କରୁଛି ଚାଇନାକୁ କି ତମେ ମାନେ ସମସ୍ତ ଡେଟା ଦିଅ, ଆମ ସାଙ୍ଗେ ସେୟାର କର। ଡେଟା ସେୟାର କଲେ ଉଭୟଙ୍କର କ୍ଷତି ହବନି, ଲାଭ ହବ। ତେଣୁ ଯଦି ଡେଟା ସେୟାର ନ କରିବା, ଆମେ ଲୁଚେଇବା, କ୍ଷତିଟା ଆମର। ତେଣୁ ସେ ଅନୁସାରେ ଚାଇନାର କ୍ଷତି ବେଶୀ।
ବିଲକୁଲ।
ଲାଭ କମ ହବ।
ଚାଇନାର କ୍ଷତି ବହୁତ ମାତ୍ରାରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଚିତ୍ର ମାଧ୍ୟମରେ ଏବଂ ଅନ୍ୟ ଯେଉଁ ଦେଶଗୁଡ଼ିକୁ, 29 ଦେଶଗୁଡ଼ିକୁ ବ୍ୟାପିବାରେ ମଧ୍ୟ ଲାଗିଛି। ଗୋଟେ ବିପଦ ର ସତର୍କ ଘଣ୍ଟି ପୂର୍ବରୁ କୁହାଯାଇପାରିବ ପୁରା ବିଶ୍ୱ ପାଇଁ। କିନ୍ତୁ ଯଦିଓ ଭାରତରେ ବର୍ତ୍ତମାନ ସ୍ଥିତି ରହିଛି, କିନ୍ତୁ ଆଲର୍ଟ ମୋଡରେ ସରକାର ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଆଲର୍ଟ କରିଛି ସବୁ ରାଜ୍ୟଗୁଡ଼ିକୁ। ତେଣୁ ବର୍ତ୍ତମାନ ସତର୍କତା ହିଁ ସବୁଠୁ ବଡ଼ ପଦକ୍ଷେପ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।